ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଛତୁ ପତ୍ରପୋଡ଼ାର ରେସିପି ଆଣିଛି, ଯାହାକୁ ମୁଁ ଗ୍ୟାସରେ ବନେଇଛି ଆଉ ବହୁତ ଇଜି ପ୍ରୋସେସ୍ରେ ବନେଇଛି। ଏହାକୁ ଆପଣ ପଖାଳ ଶୁଖିଲା ସହିତ ଖାଇବାକୁ ଭଲ ପାଆନ୍ତି ନା ଆଉ କାହା ସହିତ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଥିରେ ଏହା କିଭଳି ଭାବରେ ପରଫେକ୍ଟ ବନିବ, ସବୁ ଟିପ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଭିତରେ ମୁଁ ନେଇଛି ଛତୁ, ପାଳ ଛତୁ ନେଇଯାଇଛି ମୁଁ। ପାଳ ଛତୁକୁ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ପାଣି ଦେଇକି ଭଲ ଭାବରେ ବତୁରେଇ ଦେଇଛି ଆଗରୁ, 5-10 ମିନିଟ୍ ହେବ। ବତୁରେଇକି ତାକୁ ଆମେ କ'ଣ କରିବା, 2-3 ଥର ଧୋଇ ସାରିଲା ପରେ ତାକୁ ଆମେ ହଳଦୀ ଦେଇଦେବା। ହଳଦୀ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଛତୁ ସହିତ ଗୋଳେଇକି ଆମେ 2-3 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ କାଟିଦେବା। ଛୋଟ ଛୋଟ କରି ମୁଁ କାଟି ଦେଇଛି। କାଟିକି ତାକୁ ପାଣି ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ିକି ଆମେ ଗୋଟେ ବାଉଲକୁ ରଖିଦେବା। ପାଣି ଯେମିତି ଟିକିଏ ବି ରହିବନି, ସେଥିପ୍ରତି ଧ୍ୟାନ ଦେବେ। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ରଖିଦେଇଛି କାଟିକି। ତାପରେ ଆମେ ମସଲା ଭିତରେ ନେଇଯାଇଛି ଶୁଖିଲା ଲଙ୍କା ତିନୋଟି ନେଇଛି, ରସୁଣ ନେଇଯାଇଛି 7ରୁ 8 କୋଳ ଏବଂ ନେଇଛି ଜିରା ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ଏବଂ ସୋରିଷ 2 ଟେବୁଲ୍ ସ୍ପୁନ୍। ଏହାକୁ ପାଣି ଅଳ୍ପ ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ମସଲାକୁ ଆମେ ଛତୁରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇକି ମୁଁ ଛୋଟ ଛୋଟ ଏମିତି କାଟି ଦେଇଛି। ତାପରେ ଦୁଇଟି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଚିରି ଦେଇଛି। ତାପରେ ଭୃସଙ୍ଗ ପତ୍ର ଅଳ୍ପ କିଛି ନେଇଛି ଏବଂ ରସୁଣ ମୁଁ 8ରୁ 10 କୋଳ କ'ଣ କରିଛି, ପାଖୁଡ଼ାକୁ ଆମେ ଛୋଟ ଛୋଟ ଏମିତି କାଟି ଦେଇଛେ। କାଟିକି ଆମେ ବର୍ତ୍ତମାନ କ'ଣ କରିବା, ଏବେ ଆଳୁକୁ ଏବେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର ଦେଇଦେବା, ତାପରେ ରସୁଣ ଦେଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ସେଥିରେ ଆମେ ପିଆଜ ମଧ୍ୟ ନେଇଯାଇଛି। ପିଆଜ ମୁଁ ଦୁଇଟି ନେଇଯାଇଛି ବଡ଼ ସାଇଜ୍ର। ତାକୁ ପତଳା ପତଳା କରି ଲମ୍ବା ଭାବରେ ଆମେ କାଟିଦେବା। କାଟି ସାରିଲା ପରେ ସେଥିରେ ଦେଇଦେବା। ଦେଇସାରିଲା ପରେ ଟମାଟୋ ମଧ୍ୟ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ବି ମୁଁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେଇଛି। ହଳଦୀ ଦେଇଦେଇଛି, 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ହଳଦୀ। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ଏବେ ଦେଇଦେବା। ଦେଇସାରିଲା ପରେ ମୁଁ ନେଇଯାଇଛି ମିଟ୍ ମସଲା ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ମିଟ୍ ମସଲା ଜାଗାରେ ଆପଣ ଗରମ ମସଲା ବି ଦେଇପାରିବେ। ତ ମିଟ୍ ମସଲା ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ସୋରିଷ ତେଲ ବି ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ଗୋଳେଇଦେବା। ଲୁଣ ଏପର୍ଯ୍ୟନ୍ତ ମୁଁ ଦେଇନି ସାଙ୍ଗମାନେ, କାହିଁକିନା ଲୁଣ ଏବେ ଦେଲେ ଆମର କ'ଣ ହେବ ନା, ପାଣି ତା'ର ଛାଡ଼ିବ। ସେଥିପାଇଁ ଆମେ ଲୁଣ ପଛରେ ପକାଇବା। ତ ଦେଖନ୍ତୁ, ମୁଁ ଗୋଳାଗୋଳି କରିସାରିଲା ପରେ ଲୁଣ ଦେଇଦେଇଛି। ଲୁଣ ଦେଇଦେଇଛି, ଆପଣ ଟେଷ୍ଟ ହିସାବରେ ଦେବେ। ତ ଦେଖନ୍ତୁ, ଦେଇକି ଲୁଣ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା, ଯେପରିକି ଆମର ମସଲା ସବୁ ସହିତ ଲୁଣ ଆମର ମିଶିଯିବ। ତ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ କଖାରୁ ପତ୍ର ନେଇଛି, ବଡ଼ ବଡ଼ ସାଇଜ୍ର ଦୁଇଟି କଖାରୁ ପତ୍ର ନେଇଛି। ସେଥିରେ ତେଲ ଦେଇଦେବା, ସୋରିଷ ତେଲ ଦେଇକି ଆମେ ହାତ ସାହାଯ୍ୟରେ ଚାରିପଟେ ସ୍ପ୍ରେଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ତ ଧୋଇକି ପତ୍ର ନେଇଯାଇଛି। ନେଇସାରିଲା ପରେ ଆମେ ସୋରିଷ ତେଲ କ'ଣ କରୁଛେ, ଚାରିପଟେ ସ୍ପ୍ରେଡ଼୍ କରିଦେଇଛେ। ଏଥିରେ ହିଁ ଆମେ ଛତୁକୁ ଦେବା। ତ ଦେଖନ୍ତୁ, ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ଛତୁକୁ ଏବେ ବର୍ତ୍ତମାନ ଦେଇଦେଇଛି, ଯେତିକି ରହିବ ସେ ପତ୍ରରେ। ଦେଇସାରିଲା ପରେ ତାକୁ ଆମେ ଏମିତି ଭାଙ୍ଗ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ଭାବରେ ଫୋଲ୍ଡିଂ କରିକି ଆମେ କ'ଣ କରିବା ନା, ସୂତା ଗୁଡ଼େଇ ଦେବା। ଗୁଡ଼େଇ ସାରିଲା ପରେ ଆମେ କ'ଣ କରିବା, ଆମର ପୋଡ଼ାଟି ପ୍ରସ୍ତୁତ ହେଇଗଲା। ତ ଆମେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଟିକେ ଗରମ ହେଇସାରିଲା ପରେ ସେଥିରେ ଦେଇଦେଇଛି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇକି ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ଆମେ ଗୋଟେ ପୋଡ଼ା ବାନ୍ଧି ଦେଇଛି, ଆଉ ଗୋଟେ ପୋଡ଼ା ବି ମୁଁ ପ୍ରସ୍ତୁତି କରିଦେଇଛି, ତାକୁ ମଧ୍ୟ ଏବେ ଦେଇଦେବା। ଦେଇକି ଭଲ ଭାବରେ ଆମେ ଘୋଡ଼େଇ ଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ପ୍ରଥମେ ହାଇ ରଖିବେ, ତାପରେ ଲୋରୁ ମିଡ଼ିୟମ୍ ରଖିବେ। ରଖିକି ଏମିତି ଦୁଇ ପଟ ପିତି ପାତିଆରେ ଆପଣ କ'ଣ କରିବେ ନା, ଟିକେ ଆସ୍ତେ କରି ଓଲଟେଇବେ। ତ ଦେଖନ୍ତୁ, ମୋର ପୁରା ମାନେ ପ୍ରସ୍ତୁତି ହେଇଗଲାଣି। ତ ଏପଟ ସେପଟ କରି ମୁଁ ଓଲଟେଇକି ଦୁଇ ଚାରି ଥର କ'ଣ କରିଛି ନା, ମୁଁ ଆପଣଙ୍କୁ ଦେଖାଉଛି। ତ ଗରମ ଅଛି, ମୁଁ ଦେଖାଉଛି, ତଥାପି ଖୋଲିକି ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ନା ସାଙ୍ଗମାନେ। ଏହାକୁ ଆପଣ ଥରେ କରିକି ବନାନ୍ତୁ, ବହୁତ ଇଜି ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛତୁ ପତ୍ରପୋଡ଼ା। ବହୁତ ଇଜି ନା ସାଙ୍ଗମାନେ? କେତେ ସୁନ୍ଦର ହେଇଛି ଆଉ କେତେ ବାସ୍ନା ମଧ୍ୟ। ଯଦି ମୋର ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଏବଂ ଫେସବୁକ୍ରେ ଦେଖୁଛନ୍ତି, ମୋର ସୁମିତ୍ରା ମିଶ୍ର ଆଇଡ଼ି, ତାକୁ ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।